ଚାଲୁନାହାନ୍ତି ରାଜଧାନୀ, ଏଇଠି ଭୁବନେଶ୍ୱର ନୁହଁ ମ, ଭାରତର ରାଜଧାନୀ ହଁ ଦିଲ୍ଲୀ ଯିବା ଚାଲନ୍ତୁ। କେତେ ବଡ଼ ସହର କହିଲେ, କେତେ ବଡ଼ ବଡ଼ ଲୋକ ସେଠି ରହୁଛନ୍ତି ନୁହେଁ? ଆମେ ତ ରହିପାରିବାନି, ଯିବା ଟିକେ ବୁଲିବାଲିକି ପଳେଇ ଆସିବା ନା କ'ଣ କହୁଛନ୍ତି? ନାଇଁ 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 ନାଇଁ, ହେବନି ଆଜ୍ଞା। କାହିଁକି ହେବନି? ରାସ୍ତା ପାରା ବନ୍ଦ, କେମିତି ହେବ? ବନ୍ଧୁ, ଆମ କଥା ଛାଡ଼ନ୍ତୁ, ଦେଖନ୍ତୁ ସୁରକ୍ଷାକର୍ମୀ ଆମ୍ବୁଲାନ୍ସକୁ ବି ଛାଡ଼ୁନାହାନ୍ତି। ଭାଇ, ଆମ୍ବୁଲାନ୍ସ ଯେଉଁ ରେଟ୍ରେ ସାଇରନ୍ ଦେଇକି ଚାଲିଛି, ହେଲେ ସୁରକ୍ଷାକର୍ମୀ ବାଟ ଜଗିଛନ୍ତି। ଆମ୍ବୁଲାନ୍ସ ଭିତରେ ଆଜ୍ଞା ଛୋଟ ଝିଅଟିଏ ଅଛି, ଦେଖୁନାହାନ୍ତି, ଯିଏ ଅତି ଶୀଘ୍ର ମେଡ଼ିକାଲରେ ପହଞ୍ଚିବା ନିହାତି ଦରକାର। ହେଲେ କ'ଣ ହେବ ଆଜ୍ଞା, କିଛି ଉପାୟ ନାହିଁ। ଆମ୍ବୁଲାନ୍ସ ଡ୍ରାଇଭର କ'ଣ କହୁଛନ୍ତି ଶୁଣୁନାହାନ୍ତି?
बच्चे की ये देखो ब्लीडिंग हुई पड़ी है, बच्चे को बुरा हाल है।
ହେଲେ ଭାଇ, ଅସୁବିଧା କ'ଣ ହେଇଛି କି? କାହିଁକି ଛାଡ଼ୁନ ଆମକୁ ଟିକେ କହିଲ? ବନ୍ଧୁ, ଆମେ କହୁନଥିଲୁ ଇଏ ପରା ଭିଆଇପି ସହର, ମାନେ ବଡ଼ ସହର, ମାନେ କେଉଁ ଗୋଟେ ଭିଆଇପି ବୋଧେ ଯିବେ, ସେଇଥିପାଇଁ ରୋଡ଼ ବନ୍ଦ କରାହେଇଛି। ଆଉ ସିଏ ଯାଇସାରିଲା ପରେ ଯାଇକି ଯେଉଁ କଥା, ଆମ୍ବୁଲାନ୍ସ ହଉ ସେଣିକି ଯିଏ ବା ହଉ, କିଛି ଅସୁବିଧା ନାହିଁ, ସମସ୍ତେ ଠିଆ ହେବା ଦରକାର। ଆଉ ତାପରେ ଏମିତି ସାଇରନ୍ ବାଜୁଛି ଯେ ପୋଲିସ ବାଲାଙ୍କ କାନରେ ସେ ସାଇରନ୍ଟା ଖୁନ୍ଦି ହେଲା ପରେ ବି ସେ ପୁରା କାଠେଇକି ଠିଆ ହେଇଯାଇଛନ୍ତି, ଦେଖୁନାହାନ୍ତି। ଏ ଭାଇ, ବେକାରଟାରେ ତାଙ୍କୁ କାହିଁ ଦୋଷ ଦେଉଛ କହିଲ? ସେ ଶୁଣିଲେ କ'ଣ କରିପାରିବେ? କିଛି କରିପାରିବେନି। ତାଙ୍କୁ ପରା ନିର୍ଦ୍ଦେଶ ଥିବ, କାହାକୁ ଛାଡ଼ିବେ ନାହିଁ। ବାସ୍, ରାସ୍ତା ସଫା ହେଲେ ସିନା ଭିଆଇପି ଯିବେ। ଏଇ ସେଠି ଯାହା ହଉ ଲୋକମାନେ ଏଠି ବାଟ ଛାଡ଼ିବା ପାଇଁ ଜଗୁଆଳିକୁ କହିଲେଣି। ଯାହା ହଉ ଭଗବାନ ଆପଣଙ୍କ ତୁଣ୍ଡ ସ୍ୱତୁଣ୍ଡ ହଉ, ପାଟି ତୁଣ୍ଡ ବି ହେଲାଣି। ହେଲେ ସେମାନେ ଅଟଳ। ବାଟରେ ଥୁଆ ହେଇଥିବା ବ୍ୟାରିକେଡ଼କୁ ଲୋକ ଘୁଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ହେଲେ ଆମ ପୋଲିସ ବାବୁ ଛାଡ଼ୁନାହାନ୍ତି। ଘୁଞ୍ଚା ଘୁଞ୍ଚି ହେଇପାରିବନି, ଏଇଠି ଥାଉ। ସବୁ କାମ ପୋଲିସ ବାଲାଙ୍କ ହାତରେ ଆଜ୍ଞା। ସେ ଚାହିଁଲେ ଛାଡ଼ିପାରିବେ, ସେ ଚାହିଁଲେ ଛାଡ଼ିପାରିବେ ନାହିଁ। ପୋଲିସ ଭାଇଙ୍କୁ ଆମର ଗୋଟିଏ ପ୍ରଶ୍ନ ଆଜ୍ଞା, ଆମ୍ବୁଲାନ୍ସ ଭିତରେ ଜୀବନ ସହ ଲଢ଼େଇ କରୁଥିବା କୁନି ଝିଅଟି ଯଦି ତମ ଭଉଣୀ କି ଝିଅ ହେଇଥାନ୍ତା, ତେବେ କ'ଣ ତମେ ଏମିତି ବାଟ ଉଗାଳିକି ଠିଆ ହେଇଥାନ୍ତ? ଠିକ କଥା, ଆପଣ କର୍ତ୍ତବ୍ୟ କରୁଛନ୍ତି, ନିର୍ଦ୍ଦେଶ ପାଳୁଛନ୍ତି ସତ, ହେଲେ ପ୍ରାଥମିକତା କୋଉଟା ସେଇଟା ବି ତ ଜାଣିବା ଦରକାର ନା ନାହିଁ? ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଦେହ ଶୀତେଇ ଯାଉନି? ଆହା, ଏପଟେ ପିଲାଟି ଆମ୍ବୁଲାନ୍ସ ଭିତରେ ଛଟପଟ ହେଉଛି, ଆଉ ସେପଟରେ ପୋଲିସ ବାଲା ବାଟ ଛାଡ଼ୁନାହାନ୍ତି। ଆହା ପ୍ରଭୁ, ତୁମେ ହିଁ ସାହା ଭରସା। ଭାଇ, ଆମର ଆଇନ ଅଛି, ଯେକୌଣସି ପରିସ୍ଥିତି ହେଉନା କାହିଁକି, ଯିଏ ବି ଥାଉନା କାହିଁକି, ପ୍ରଥମେ ଆମ୍ବୁଲାନ୍ସକୁ ଛଡ଼ାଯିବା ଦରକାର। ହେଲେ ଏଠି ସେସବୁ ତଣ୍ଟି ଚିପିକି ମାରିଦେଇକି ଗୋଟେ ମୁଣାରେ ପୁରେଇ ଦିଆହେଇଛି, ନୁହଁ କି? ଏଠି ଭିଆଇପି ଆଗ ଯିବେ। ଦର୍ଶକ ବନ୍ଧୁ, କହିବା କାହାକୁ କହୁନାହାନ୍ତି? ଶୁଣିବ ଏଠି କିଏ? କାହା ପାଖରେ ଗୁହାରି କରିବା? ଆମେ ତ ଭାବୁଛୁ ଏ ଦୃଶ୍ୟ ଦେଖିବା ପରେ ଯିଏ ଶୁଣିବା କଥା ନିଶ୍ଚିତ ଶୁଣିଥିବେ ସିଏ। ଚାଲନ୍ତୁ ବନ୍ଧୁ, ଆମେ ଏତିକି କହି ଆଗକୁ ମାଡ଼ିଯିବା, ଏଠି ରହିଲେ ବେଶୀ ବିପଦ।